ରାଜ୍ୟରେ ପୁଣି ଦୈନିକ କରୋନା ସଂକ୍ରମିତ 10,000 ପାର, ମୃତ୍ୟୁ ସଂଖ୍ୟା 4। 18 ବର୍ଷ ବୟସ ମଧ୍ୟରେ ଅଛନ୍ତି 1065 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 3696 ଚିହ୍ନଟ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8476। ଦେଶରେ ଦୈନିକ ସଂକ୍ରମଣ 2,60,000 ପାର, 315 ମୃତ। ଗତକାଲି ତୁଳନାରେ ଦୈନିକ ସଂକ୍ରମଣରେ 6.7% ବୃଦ୍ଧି। ଦେଶରେ ପଜିଟିଭିଟି ରେଟ୍ 14.78%। ଏପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5753କୁ ବୃଦ୍ଧି। ପଶ୍ଚିମବଙ୍ଗ ଦୋମୋହାଣୀରେ ଗୌହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି। 36 ଜଣ ଆହତଙ୍କର ଚାଲିଛି ଚିକିତ୍ସା। ଆଜି ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶା ତଥା ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଲାଗି ରହିଛି ହାଲୁକାରୁ ମଧ୍ୟମ ଧରଣର ବର୍ଷା। କିଛି ସ୍ଥାନରେ ହାଲୁକା ବର୍ଷା ସହିତ କୁଆପଥର ମାଡ଼ ଅନୁମାନ। ପଶ୍ଚିମ ଓଡ଼ିଶାର ବହୁ ମଣ୍ଡିରେ ଭିଜୁଛି ବର୍ଷକର ଦାନା। କୋଭିଡ-19 ସଂକ୍ରମଣ ପାଇଁ ଏଥର ବି ଫିକା ଫିକା ମକର ସଂକ୍ରାନ୍ତି। ଉତ୍ସବ ପାଳନରେ ବାଧକ ସାଜିଛି ମହାମାରୀ। 17 ଯାଏଁ ବନ୍ଦ ରହିବ ସବୁ ବେଳାଭୂମି। ମା କାଳିଜାଇଙ୍କ ପୀଠରେ 144 ଧାରା। ଅଟ୍ରି ମକର ମେଳା ବନ୍ଦ। ସେପଟେ ଶ୍ରୀମନ୍ଦିରରେ ଆଜି ଲାଗି ହେବ ମକର ଚାଉଳ। ଏବଂ କରୋନା କଟକଣାରେ ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳାରେ ବୁଡ଼ ପକାଇଲେ ଶହ ଶହ ଶ୍ରଦ୍ଧାଳୁ। ଏପଟେ ପୋଙ୍ଗଲ ଅବସରରେ ତାମିଲନାଡୁ ମଦୁରାଇରେ ଜାଲିକାଟୁ ପର୍ବ ପାଳନ। କଟକଣା ପାଇଁ 150 ଦର୍ଶକ ଏବଂ 300 ଷଣ୍ଢଙ୍କୁ ନେଇ ପର୍ବ ପାଳନ ଲାଗି ଅନୁମତି।